ନିଜ ଜନ୍ମଦିନକୁ ସମସ୍ତେ ସ୍ପେଶାଲ କରିବାକୁ ଚାହାନ୍ତି, ଆଉ ଖାସ କରି ସାଙ୍ଗସାଥିମାନେ ଜନ୍ମଦିନକୁ ସ୍ପେଶାଲ କରିବା ପାଇଁ ମଧ୍ୟ ଲାଗି ପଡ଼ନ୍ତି। ଆଉ ଏସବୁ ଭିତରେ କିଏ କେତେ ଡିଜାଇନର କେକ୍ର ଅର୍ଡର କରେ, କିଏ କେମିତି ସାଜସଜ୍ଜା କରେ, ଏସବୁ ଉପରେ ସମସ୍ତେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଜଣେ ଯୁବକ ଏବେ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି, ଆଉ ତାର କାରଣ ହେଉଛି କି ସେ ତାଙ୍କ ଜନ୍ମଦିନରେ କେକ୍ ନୁହେଁ ବରଂ ଗୋଟେ ବାହୁବଲି ସମୋସା କାଟିକି ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଜନ୍ମଦିନରେ ଯେମିତିକି ବିଭିନ୍ନ ଡିଜାଇନ ଆଉ ଭିନ୍ନ ଭିନ୍ନ ଆକାରର କେକ୍ ସମସ୍ତେ କାଟନ୍ତି, କିନ୍ତୁ କେକ୍ ବଦଳରେ ଏଇ ଯୁବକ ଜଣକ ଯାହାକି ଗୋଟେ ବଡ଼ ସିଙ୍ଗଡ଼ା କାଟିଥିଲେ, ଯାହାକୁ ବାହୁବଲି ସିଙ୍ଗଡ଼ା କୁହାଯାଉଛି। ନଏଡାର ଏଇ ପରିବାର ସ୍ୱତନ୍ତ୍ର 10 କିଲୋର ସିଙ୍ଗଡ଼ା ଅର୍ଡର କରିଥିଲେ, ଯାହାକୁ କାଟିକି ପରିବାରର ଜଣେ ସଦସ୍ୟଙ୍କର ଜନ୍ମଦିନ ପାଳନ କରାଯାଇଛି। ମିରଟର ଏକ ସୁଇଟ୍ ଷ୍ଟଲ୍ ପକ୍ଷରୁ ଏହି ମହାବାହୁବଲି ସିଙ୍ଗଡ଼ା ପ୍ରସ୍ତୁତ କରାଯାଇଛି। ଏହି ସିଙ୍ଗଡ଼ାଟି ପ୍ରସ୍ତୁତ କରିବା ପାଇଁ 1500 ଟଙ୍କା ଖର୍ଚ୍ଚ ହୋଇଛି। ସିଙ୍ଗଡ଼ା ପ୍ରସ୍ତୁତିରେ 6 ଘଣ୍ଟା ସମୟ ଲାଗିଥିଲା। 4 କିଲୋ ଆଳୁ, ମଟର, ପନିର, କାଜୁ ବାଦାମ ଓ କିସମିସରେ ଏହି ସିଙ୍ଗଡ଼ାଟି ପ୍ରସ୍ତୁତ ହୋଇଥିଲା। 4 ଜଣ କାରିଗର ଏଥିରେ କାମ କରିଥିଲେ। ସିଙ୍ଗଡ଼ା ପ୍ରସ୍ତୁତ ହେବା ପରେ ଦୋକାନରେ ଏଇ ବାହୁବଲି ସିଙ୍ଗଡ଼ା ଦେଖିବାକୁ ମଧ୍ୟ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ତେବେ ବର୍ତ୍ତମାନ ସମୟରେ ଯାହାକି ଏଇ ସିଙ୍ଗଡ଼ାଟି ବିଶ୍ୱ ରେକର୍ଡ ମଧ୍ୟ କରିଛି। ତେବେ ନଏଡାର ସୁଧୀର ନାମକ ଜଣେ ବ୍ୟକ୍ତି ନିଜ ଜନ୍ମଦିନ ପାଇଁ ଏଇ 10 କିଲୋର ସିଙ୍ଗଡ଼ାକୁ ଅର୍ଡର କରିଥିଲେ। ଆଉ ଜନ୍ମଦିନରେ ସିଙ୍ଗଡ଼ା କାଟିବା ସମୟରେ ଅନ୍ୟମାନେ ମଧ୍ୟ ତାଙ୍କ ସାଙ୍ଗମାନେ ଉପସ୍ଥିତ ରହିଥିଲେ। ଆଉ ସୋସିଆଲ ମିଡିଆରେ ମଧ୍ୟ ଏଇ ବାହୁବଲି ସିଙ୍ଗଡ଼ାର ଫଟୋ ସେୟାର କରିଥିଲେ। ତେବେ ଏଇ ବାହୁବଲି ସିଙ୍ଗଡ଼ାକୁ ନେଇକି ଯାହା ଯେତେବେଳେ କଟା ଯାଇଥିଲା, ତା ଭିତରେ ମାନେ ଏତେ ବଡ଼ ସିଙ୍ଗଡ଼ାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। କେବଳ ତାଙ୍କ ସାଙ୍ଗସାଥି ନୁହେଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଏଇ ସିଙ୍ଗଡ଼ାକୁ ସମସ୍ତେ ଦେଖିଥିଲେ। ତେବେ ସୁଧୀର ନାମକ ଯେଉଁ ଯୁବକ ଜଣକ ଯାହାର ଜନ୍ମଦିନ ଥିଲା, ତାଙ୍କୁ ସମସ୍ତେ ବଧେଇ ଜଣାଇଥିଲେ। ଏଥିସହିତ ସେ ଯେଉଁ ସ୍ଥାନରେ ଏଇ ବାହୁବଲି ସିଙ୍ଗଡ଼ାଟି କଟାଯାଉଥିଲା, ସେଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଏଇ 10 କିଲୋର ବାହୁବଲି ସିଙ୍ଗଡ଼ାକୁ ସେ କାଟିଥିଲେ। ତାପରେ ଏଇ ସିଙ୍ଗଡ଼ାର ବହୁତ ଅର୍ଡର ଆସିଥିବା ଯାହାକି ମିରଟର ଏଇ ମିଠା ଦୋକାନ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ବାହୁବଲି ଯେଉଁ ସିଙ୍ଗଡ଼ା ରହିଛି, ତାର ଡିମାଣ୍ଡ ବଢ଼ିବାରେ ଲାଗିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।